ଆମର ତ ପିଲା ଆମର ଏଠି ଗାଈ ଫାଇ ଆଣିକି ଆସନ୍ତି, ଛାଡ଼ିକି ଯାଆନ୍ତି, ପୁଣି ଗାଈ ଆସି ଉଡ଼ିକି ନେଇକି ଯାଆନ୍ତି। ପିଲା ବି ଆଜି ସକାଳେ କ୍ଷୀର ଫିର ଦେଉଥିଲା, ଭଲ ମନ୍ଦ କିଛି କଳି ନାହିଁ, କଜିଆ ନାହିଁ। ତାପରେ ଯେତେବେଳେ ନଗଲା, ମା ଆସି ଖୋଜିଲା, ପାଇଲାନି। ବାପାକୁ କହିଲା, ବାପା ଆସି ଖୋଜିଲା ବେଳକୁ ଘଟଣା ଏଇଆ ଦେଖିଲା। ଆମେ ତ ନଥିଲୁ, ଆମେ ମାନେ ସବୁ ଶୁଣିକି ଦୌଡ଼ା ଦୌଡ଼ିକି ଆଇଲୁ।
ତେବେ ଆପଣଙ୍କର ସ୍ଥାନୀୟ ଅଞ୍ଚଳ ଏଇଟା।
ଆଜ୍ଞା।
ଏଠି ଗୋଟେ ଏତେ ବଡ଼ କାଣ୍ଡ ଘଟିଗଲା, ଆପଣ ଆଗରୁ ଏମିତି କି କେବେ କିଛି ଅନୁଭବ କରିଛନ୍ତି କି ଏଇ ଜାଗାରେ ଏମିତି କିଛି ହେଇଯାଇପାରିବ କେବେ?
ନା, ଟୋଟାଲ ଆମେ ଜାଣିନୁ ନା। ଆମେ ଏବେ ସେ ଦେଖୁ, ଆସନ୍ତି, ଗାଈ ଫାଇ ଚରାନ୍ତି, ଆମର ମଇଁଷି ଫଇଁଷି ବି ଥାଆନ୍ତି, ସବୁ ଲୋକ ଆସନ୍ତି, ଆମର ଯିବା ଆସିବା ସବୁ ହୁଏ, ସବୁ ଜାଣନ୍ତି। କିନ୍ତୁ ଏମିତି ହୁଏନି କେବେ। ଆଜି ଏମିତି ଦୁର୍ଘଟଣା ହେବ ବୋଲି କେମିତି ଜାଣିଥିଲେ ଆମ ପିଲାକୁ ଆମେ ସତର୍କ କରିଥାନ୍ତୁ ନା, ବୁଝିପାରିଲେ ତ? ଆଜି ଆମେ ଦେଖୁଛୁ ଏଇ ଜାଗାରେ ଏମିତି ସବୁ ପାଉଡ଼ର ଫାଉଡ଼ର ଖାଇକି ଏମିତି ସବୁ ଇଏ ହେଇକି ଅଛି ବୋଲି ଆମର ଡାଉଟ୍ ସେଇଆ।
ଯେ ପାଉଡର ଖାଏ ତାଙ୍କ ଉପରେ କାହିଁକି ଅଭିଯୋଗ?
ନାଇଁ, ଅଭିଯୋଗ ନାହିଁ। ଆମେ ଦେଖୁ ଏଇଭଳିଆ ପିଲା ସବୁ ଏଠିକି ଆସନ୍ତି ବୋଲି ଆମେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ। ବର୍ତ୍ତମାନ ଯେଉଁ ପିଲାମାନେ ପାଉଡର ଖାଆନ୍ତି, ଆପଣ ମତ ଦେଲେ, ତାଙ୍କ ବାପା ମଧ୍ୟ ମତ ଦେଲେ, ତେବେ ପାଉଡର ଆପଣଙ୍କ ଲୋକାଲ ପିଲା ଖାଆନ୍ତି ନା ବାହାର ପିଲା ଆସିକି ଏଠି
କିଏ ସବୁ ଆସୁଛନ୍ତି, ମାନେ ଆମେ ବି ଶୁଣିବା ପିଲା, ଆମେ ବି ଦେଖିନୁ ଯେ ଏଇ ପିଲା ଆମେ କହିବୁ ବୋଲି। ଆମେ ଖାଲି ଶୁଣିଲୁ। ଏବେ ବି ଏଇଠାର ସ୍ଥାନୀୟ ଲୋକ ଯେଉଁ ସବୁ ଆସିକି ସବୁ ଦେଖୁଥାଏ, ସେମାନେ କହନ୍ତି ବୋଲି ଏମିତି କ'ଣ ହେଇଛି ନା ଏମିତି ସବୁ ପାଉଡ଼ର ଫାଉଡ଼ର ଖାଆନ୍ତି ବୋଲି ଏଇଆ କହନ୍ତି। ଏ ଯୋଉ ଭାରି ଭାରି
ତେବେ ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଏଠି ପାଉଡର କାରବାର କିମ୍ବା ନିଶା ସେବନ ହେଉଥିଲେ ମଧ୍ୟ ଆପଣ ସ୍ଥାନୀୟ ଲୋକେ କାହିଁକି ଅଭିଯୋଗ ଆଗରୁ ଆଣିନଥିଲେ ପୋଲିସ ପାଖରେ?
ସାର୍ ଶୁଣନ୍ତୁ, ଆମେ ନୁହେଁ, ଆମେ ଆଜି ମୁଁ କହୁଛି, ଆଜି ଆମେ ଏଠିକି ଆସିଲୁ। ଆମ ପିଲା ଏମିତି ହେଲା କ'ଣ, ଆମେ ଆଜି ଏସବୁ ଦେଖିବାକୁ ଆସିଲୁ। ଆମେ କିଏ ବି ଦେଖିନୁ ଏ ଜାଗା ଏମିତି ହେଇଛି ବୋଲି।